ବିଜେଡି ସରକାର ସମୟରେ 22 କୋଟି ଓବିସି ଗ୍ରୁପରେ ସାମାଜିକ ଶିକ୍ଷାଗତ ଅନୁନ୍ନତ ଶ୍ରେଣୀ ସମ୍ପ୍ରଦାୟକୁ ଅନ୍ତର୍ଭୁକ୍ତ କରିବା ନିଷ୍ପତ୍ତିକୁ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି ସ୍ୱାଗତ କରୁଥିଲା ବେଳେ ପସମନ୍ଦା ମୁସଲିମମାନଙ୍କୁ ବର୍ତ୍ତମାନ ସୁଦ୍ଧା ଓବିସିରେ ସାମିଲ କରାଯାଇ ନାହିଁ। ଅନ୍ୟ ରାଜ୍ୟମାନଙ୍କରେ ଓବିସିରେ ପସମନ୍ଦା ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ସାମିଲ କରାଯାଇଥିବା ବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏନେଇ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଆଟ୍ the outset ଆମେ welcome, ସ୍ୱାଗତ କରୁଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 22ଟା ଆମର ଟାଇଟଲକୁ ସେ ଅନ୍ତର୍ଭୁକ୍ତ କରିଛନ୍ତି ଓବିସିରେ। ସେଟା ବହୁତ ସ୍ୱାଗତଜନ୍ୟ ପଦକ୍ଷେପ। ଆମେ ଆଜି ଦୃଷ୍ଟି ଆକର୍ଷଣ ଆଉ ଗୋଟେ ଜିନିଷକୁ କରିଛୁ, କହିଛୁ କି ମହମ୍ମଡିଆନ ସୋସାଇଟି ସମାଜର ଲୋକକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ ଆସନ୍ତା ଲିଷ୍ଟରେ। ସେଥିରେ ହେଲେ ଲାଭ କ'ଣ ହେବ ଆଜ୍ଞା? ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ବାହାରୁଛି ହଉ କି ରେଲୱେଜର ଚାକିରି ବାହାରୁଛି, ସେଥିରେ ମୋ ଓଡ଼ିଶାର ମହମ୍ମଡିଆନ କମ୍ୟୁନିଟି ବାଲା, ଯେମିତି ଅନ୍ୟ ଷ୍ଟେଟ୍ର ଅଛି, ଆଉ କଟକର ମୋ ମହମ୍ମଡିଆନ କମ୍ୟୁନିଟି ବାଲା ସେଥିରେ ମୋ ଚାନ୍ସ ପାଇପାରିବ। ଏକ। ଦୁଇ ଜିନିଷ ହେଲା, ଗୋଟେ ସମାଜର ଲୋକ ପାଠ ପଢ଼ି ଯେତେବେଳେ ଆଗକୁ ଆସୁଛି, ତାକୁ ଗୋଟେ ସୁଯୋଗ ପାଇବ ସେ ଓବିସିରେ ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁଭଳି ଭାବରେ ବିଭିନ୍ନ କ୍ୟାଟେଗୋରୀ, ସେଇ କ୍ଷେତ୍ରରେ ମୁସଲିମ ସମ୍ପ୍ରଦାୟ ପସମନ୍ଦା କ୍ୟାଟେଗୋରୀରେ ତାକୁ ସ୍ୱତନ୍ତ୍ର ଭାବରେ ଗୋଟେ ବର୍ତ୍ତମାନ ବାହାରେ ରଖିଛନ୍ତି, ଆଡ୍ କରୁନାହାନ୍ତି।
ସେ କଥାଟାକୁ ଯଦି ବୁଝିବାକୁ ଚାହିଁବା, ଆମେ ଦୁଇ ତିନି ଭାଗରେ ବୁଝିପାରିବା। ଗୋଟେ ହେଉଛି କି ମଣ୍ଡଳ କମିଶନରେ ସେ କହିଥିଲା କି ଜାତିରୁ ଉର୍ଦ୍ଧ୍ୱରେ, ଧର୍ମରୁ ଉର୍ଦ୍ଧ୍ୱରେ ହେଉଛି ଜାତି ଆଉ ଏଇଟା ସମାଜର ଅଙ୍ଗ। ତ ତାପରେ ସେତେବେଳେ ମଣ୍ଡଳ କମିଶନ ବେଳେ ବି ଦୁଇଟା ପର୍ଟିକୁଲାରଲି ଜାତି, କିଛିଟା ମୁସଲିମ କମ୍ୟୁନିଟି ଅଫ୍ ୟୁପି ପାଇପାରିଥିଲେ ଆଉ ଯେଉଁମାନେ ବୁଦ୍ଧିଷ୍ଟ ହେଇଯାଇଥିଲେ ଆମ୍ବେଦକରଙ୍କ ସାଙ୍ଗରେ, ସେମାନେ ବି ଅନ୍ତର୍ଭୁକ୍ତ ହୋଇପାରିଥିଲେ। ତାପରେ ଏବେ 2015ରେ ସୁପ୍ରିମକୋର୍ଟ କହିଲା କି ଯେତେବେଳେ 15 50% ଲିମିଟେଡ଼ ରହିଯାଇଥିଲା ସବୁ ଯାକ ରିଜର୍ଭେସନକୁ ମିଶାଇକି, ସେଇଠି କହିଲା କି ନା ଗୋଟେ EWS ହଉ ଆଉ ସେଥିରେ 10 ଭାଗ ଏକ୍ସଟ୍ରା ଦିଆଯାଉ, 60 ଭାଗ ରିଜର୍ଭେସନ୍ ଯାବେ ଆଲାଉ କଲା। ଏବେ 2021ର ଜଜମେଣ୍ଟରେ ସେ କହିଲେ କି ଜାତିଟା ଗୋଟେ, caste is a set of the society, it's outcome of a society. ତ ଏଥିରେ ଜାତି ଲିମିଟେଡ଼ not two ଜାତି କହିଲେ ହିନ୍ଦୁ ପାଇବେ, ଖ୍ରୀଷ୍ଟିଆନ ପାଇବେ, ଏମିତି କିଛି ନଥିଲା, ସବୁ ଜାତି ପାଇପାରିବେ। ତ ଆମେ ସେଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛୁ କି ଏବେ ଇଣ୍ଡିଆ ଜାଗାରେ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଏ ମହମ୍ମଡ଼ିଆନ କମ୍ୟୁନିଟିର, ଯେମିତି ପସମନ୍ଦା, ଯେମିତି କହିଲେ ପସମନ୍ଦା, ଇନ୍ ପର୍ଟିକୁଲାରଲି ପସମନ୍ଦା, ତାଙ୍କ ସମାଜରେ ବି ସେଇ ସମାଜରେ ବି କିଛି ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ସ୍ପେଶାଲି ବ୍ୟବସ୍ଥା ଅଛି, ଭାରତବର୍ଷ ଜାଗାରେ ହେଉଛି। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ, ଯଦି ସେ ଅନ୍ତର୍ଭୁକ୍ତ ଓବିସିରେ କରିବେ, ସେଣ୍ଟ୍ରାଲ ଲିଷ୍ଟରେ ହେବେ, ତାହେଲେ ଆମେ ଆମ ସମାଜର ଲୋକ, ଆମ ରାଜ୍ୟ, ଦେଶ, ସହରର ଲୋକ ସେଥିରେ ଚାନ୍ସ ପାଇପାରିବେ।
ହଁ, ମୋର ନାମ ହାଜି ଶେଖ କମରୁଦ୍ଦିନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ୱକଫ ବୋର୍ଡ଼, ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାର ସଂଖ୍ୟାଲଘୁ ସେଲ୍ର ଉପସଭାପତି। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂୟସୀ ପ୍ରଶଂସା କରୁଛୁ। ପ୍ରଭୂତ ବିକାଶ ଘଟୁଛି ଓଡ଼ିଶାରେ, କିନ୍ତୁ ମୁସଲମାନ ସମ୍ପ୍ରଦାୟର ବହୁତ ଅବହେଳିତ ଅବସ୍ଥାରେ କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଚାକିରିର ସୁରକ୍ଷା ନାହିଁ। ସର୍ବଭାରତୀୟ ସ୍ତରରେ କେତେକ ରାଜ୍ୟମାନଙ୍କରେ ଚାକିରିର ସୁରକ୍ଷା ପାଇଁ OBC ସହିତ ଅନ୍ତର୍ଭୁକ୍ତ କରାଯାଇଅଛି ଏବଂ ତାଦ୍ୱାରା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଅଛି, ସେଥିରେ ସାମିଲ ହେବା ପାଇଁ ବିଭିନ୍ନ ପ୍ରକାର ରେଲୱେ ଚାକିରି କି ଅନ୍ୟାନ୍ୟ ଯେଉଁମାନେ ସରକାରୀ ଚାକିରି, ସେମାନେ ସିଲେକ୍ଟ ହୋଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ତାଙ୍କ OBC ଭିତରେ ତାଙ୍କୁ ବର୍ତ୍ତମାନ ଇନକ୍ଲୁଡ଼ କରାଯାଉ, ଯାହାକି ବିଭିନ୍ନ ଯେଉଁ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ କିମ୍ବା ବିଭିନ୍ନ ପ୍ରକାର ଯେଉଁ ଜନହିତକର କାର୍ଯ୍ୟରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ତାଙ୍କୁ କିଛି ବିକାଶ କ୍ଷେତ୍ରରେ ତାଙ୍କୁ ସାମିଲ କରାଯାଉ। ଏତିକି ମୋର ଉଦ୍ଦେଶ୍ୟ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।